ଆଜି ସାର୍ ଡାକିଥିଲେ ତାଙ୍କର ଇନଭେଷ୍ଟିଗେସନ୍ କ'ଣ କରାଉଛନ୍ତି ତା ବିଷୟରେ ବେଶୀ ଜାଣିବାକୁ।
କ'ଣ ପଚାରିଲେ?
ସାର୍ ପଚାରିଲେ ମୋତେ ପୁରା ଘଟଣାଟା କ'ଣ ହେଇଛି ଷ୍ଟାର୍ଟରୁ ଫିନିଶ୍ ସାର୍କୁ କହିବାକୁ। ସାର୍କୁ ମୁଁ ଫିନିଶ୍ କରି କହିଲି ସବୁ। ତାପରେ ସାର୍ କହିଲେ କ'ଣ ତମ ପାଖରେ ରେକର୍ଡ଼ିଂ ତାଙ୍କର ଅଛି, କ'ଣ ଅଛି, ସେଇ ସବୁ ଦେବାକୁ। ସାର୍କୁ ମୁଁ ସବୁ ଦେଇଛି। ତାପରେ ସାର୍ ନେଇଛନ୍ତି, ବାକି ତାଙ୍କର ଯାହା କରିବେ। ଡ୍ରଗ୍ସ କଥା ତ ଆଜ୍ଞା ମୁଁ କହିପାରିବିନି, କିନ୍ତୁ କିଛି ପିଲା ଏମିତି ସିନିୟର ପିଲାଙ୍କ ଭିତରେ କ'ଣ ସବୁ ଚାଲେ, ତାଙ୍କରି ସବୁ ସାଙ୍ଗ କ'ଣ ସବୁ ତାଙ୍କ ଭିତରେ ଅଛି ତାଙ୍କର କରିବାର।
ତୁମେ ଯୋଉଟା ଦେଖିଥିଲ କ'ଣ ସେଇଟା?
ମୁଁ ଯେଉଁଟା ଦେଖିଥିଲି, ସେମାନେ ତାଙ୍କର ରୁମ୍ର ଟେବୁଲରେ କ'ଣ ସବୁ ପୁଡ଼ିଆ ଫୁଡ଼ିଆ ଥୁଆ ହେଇଥିଲା, ତାଙ୍କର ସବୁ କ'ଣ ପଡ଼ିଥିଲା ରୋଲ୍ ଫୋଲ୍ ହେଇକି, ସେମାନେ ଗୋଟେ ନେଇକି ଫୁଙ୍କିକି ଧୂଆଁ କରୁଥିଲେ ଚାରିଆଡ଼େ।
ଟାଣୁଥିଲେ?
ଆଜ୍ଞା।
ତମକୁ କ'ଣ କରିଥିଲେ ସେ ସମୟରେ?
ମୋତେ କହିଲେ କି ତୁ ବି ୟାକୁ ଟାଣେ, ଟ୍ରାଏ କରେ। ମୁଁ ମନା କଲି, ମୁଁ ଏସବୁ ଜିନିଷ ଜମା କରିବିନି। ମୋତେ ତାପରେ ଫୋର୍ସ କରେଇଲେ କି ତୁ ଏଇଟା ଟାଣେ, ଟ୍ରାଏ କରେ, ଏ ଜିନିଷ ଥରେ କଲେ ଭଲ ଲାଗିବ, ଏମିତି କରେଇଛନ୍ତି। କିନ୍ତୁ ମୁଁ ପୁରା ମନା କଲି କି ମୁଁ କରିବିନି। ସେ ସେଇ କଥାରେ ରାଗି ଯାଇଥିଲେ।
ଟଏଲେଟ୍ ପାଖରେ ଯାଇ କ'ଣ କଲେ?
ଟଏଲେଟ୍କୁ ନେଇକି ମୋତେ ସେଠି ମାରିବାକୁ ପୁରା ମାରିଲେ, ମୋତେ ମାରିଛନ୍ତି ଜୋର, ସବୁଆଡ଼େ ମାରିଲେ। ଦୁଇ ଜଣ ମିଶିକି ମାରିଛନ୍ତି। ଟଏଲେଟ୍ରେ ମୁହଁ ପୁରେଇବାକୁ ଚେଷ୍ଟା କଲେ, ଚେଷ୍ଟା ବି କଲେ କ'ଣ ପୁରେଇଛନ୍ତି ପୁରା ତଳେ ପୁରେଇଛନ୍ତି, ତଳେ ଲଗେଇଛନ୍ତି ମୁହଁ, ତଳ ଚାଟେ, ମୁଣ୍ଡରେ ଗୋଡ଼ ଦେଇକି ଫଟୋ ଉଠେଇବା, ଭିଡ଼ିଓ କରିବା, ସେମାନେ ସବୁ କରିଛନ୍ତି। ତାପରେ ବେସିନ୍ ଏମିତି ମୁହଁ ନେଇ ପିଟିବା, କାନ୍ଥରେ ମୁହଁ ଘଷିବା, ଏଇସବୁ କରିଛନ୍ତି।
ଆଚ୍ଛା, ଆଉ ଗୋଟେ ମାନେ ଆଉ ଗୋଟେ ଆଲୋଚନା ବି ହେଉଛି ସେ ପିଲାଙ୍କ ଭିତରୁ ଜୈବିକ ଝିଅ ଜଣେ ସେ ଯାହା କହୁଛନ୍ତି, ତାଙ୍କୁ କ'ଣ ତମେ ଫୋନ୍ ଫାନ୍ କରିକି ସେମିତି କିଛି ହାରାସମେଣ୍ଟ କର କି, ତାଙ୍କ ସହିତ ବାର୍ତ୍ତାଳାପ କରି କିଛି ଥ୍ରେଟ୍ କର କି, ସେମିତି କିଛି?
ନାଇଁ, ସେମିତି କିଛି ହେଇନି। ସେମାନେ ସେଇ ଜିନିଷ ପ୍ଲାନ୍ ଆଗରୁ କରିକି ରଖିଥିଲେ କି ଯଦି ୟାକୁ ଆମେ ଏଇ ଜିନିଷରେ ଡ୍ରଗ୍ରେ ପଇସା ମାଗିବୁ, କ'ଣ କରିବୁ, ତାହେଲେ ଇଏ ଯଦି ଆମ ବିରୁଦ୍ଧରେ ଯିବ, ତାହେଲେ ଆମେ ଆଗେନଷ୍ଟରେ ଗୋଟେ ଏମିତି ଫେକ୍ କେସ୍ ରଖିଦେଇଥିବୁ, ଯେଉଁଟାକୁ ଇଏ କିଛି ମନା କରିପାରିବନି। ମୋତେ ସେ ଟଏଲେଟ୍ରେ ନେଇକି ମାରିଲା ବେଳେ ମୋତେ ମାରି ମାରିକି କୁହେଇଛନ୍ତି କି ତୁ ଏଇ ଏଇ ସବୁ ଜିନିଷ ମିଛ କଥା କହ ଫୋନ୍ରେ, ଆମେ ଏଇଟା ରେକର୍ଡ଼ିଂ ରଖିବୁ, ତୁ ଯଦି ଯେମିତି ଆଉ କାହା ପାଖକୁ ନ ଯାଇପାରୁ ଏ କଥା ନେଇକି।
ଆପଣଙ୍କ ପାଖରେ କିଛି ରେକର୍ଡ଼ିଂ ଅଛି ତାଙ୍କର କଥାବାର୍ତ୍ତା ହେବାର?
ମୋ ପାଖରେ ଖାଲି ରେକର୍ଡ଼ିଂ ଅଛି ଯେଉଁଥିରେ ମୋତେ ଧମକଉଛନ୍ତି କି ତୁ କଲେଜ କାହିଁକି ଆସିଛୁ, ତୁ କଲେଜ ଆସିଛୁ, ଏଠି ବସିଛୁ, ତତେ ଆମେ ବସେଇ ଦେବୁନି, ତତେ ଘରେ ବସେଇ ଦେବୁନି, ପଇସା ମାଗ କରିବାର। ସେଇଟା ରେକର୍ଡ଼ିଂ ଅଛି ମୋ ପାଖରେ।
ପୋଲିସ ଉପରେ ନ୍ୟାୟ
ଆଜ୍ଞା, ସାର୍କୁ ମୁଁ ଶୁଣେଇଛି, ସାର୍ ଦେଇଛନ୍ତି ସବୁ ରେକର୍ଡ଼ିଂ।
ଆଚ୍ଛା, କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି କି ୟାର ଇନଭେଷ୍ଟିଗେସନ୍ କରନ୍ତୁ, ସେ ଜାଣନ୍ତୁ କି କ'ଣ ଆକ୍ଚୁଆଲି କରିଛନ୍ତି। ସେମାନେ ଏବେ ଯେଉଁ ସବୁ କହିଦେଉଛନ୍ତି ଏତେ ସବୁ କଥା, ତାଙ୍କର ସବୁ ଖୋଲନ୍ତୁ ସବୁ ସତ କଥା ଆଉ ନ୍ୟାୟ ଦିଅନ୍ତୁ ଯାହା କରାହେଉଛି। କିନ୍ତୁ ମୋତେ ଯାହା ସବୁ କରାହେଇଛି ସେଇ ଜିନିଷ ଇନଭେଷ୍ଟିଗେଟ୍ କରିକି ଆକ୍ଚୁଆଲ୍ ସତ ଜିନିଷ ବାହାର କରାହଉ ଆଉ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆ ହଉ।
ଆଉ ଗୋଟେ କଥା, ଯୋଉ ପିଲା ଗୁଡ଼ାକ ଯୋଉ ସାଙ୍ଗ ତମର, ତାଙ୍କ ବାପା ମାନେ କିଛି OAS IAS ଏମିତି ଅଛନ୍ତି କି? ପିଲା ଜାଣିଛ କି ସେମିତି କାହା ବାବା OAS?
ନାଇଁ ଆଜ୍ଞା, ଏତେ ତ ଜଣା ନାହିଁ ତାଙ୍କ ଫ୍ୟାମିଲି ବିଷୟରେ, କାହିଁକିନା ମୁଁ ସେ ତିନିଟା ପିଲାଙ୍କୁ ଚିହ୍ନି ନାହିଁ। ଖାଲି ଗୋଟେ ସାଙ୍ଗକୁ ଚିହ୍ନିଛି, ସେ ସାଙ୍ଗ ମୋତେ ଡାକିକି ଯାହା ନେଇଥିଲା।
ଏ ଝିଅ ସହିତ କ'ଣ ସମ୍ପର୍କ?
ଝିଅ ହେଲା ମୋ ସାଙ୍ଗର ଗର୍ଲଫ୍ରେଣ୍ଡ ଥିଲା, ସିଏ ସେଇଥିରୁ ମୋତେ ଚିହ୍ନା କରାହେଇଥିଲା। ମୁଁ ସେ ଝିଅ ବିଷୟରେ ବେଶୀ କିଛି ଆଉ ଜାଣିନି ତାପରେ।
କୁଆଡ଼େ ଯିବା ବୁଲାବୁଲି ସାଙ୍ଗସାଥି?
ନାଇଁ, ତା ସାଙ୍ଗରେ ମୁଁ ଏଟା ଦ୍ୱିତୀୟ ଥର। ଥରେ ଯାଇଥିଲି, ସେ ଅନ୍ୟ ପିଲା ବି ଥିଲେ, ଖାଇବାକୁ ଥରେ ଯାଇଥିଲୁ। ସେକେଣ୍ଡ ଥର ବି ସେଇ ଖାଇବା ବାହାନାରେ ସେ ଝିଅ ମୋତେ ଡାକିକି ନେଇଥିଲା।
ମୁଁ ରୀନା ରାଉତ। ମୋର ପୁଅର ରଜତ ଆର୍ୟନ ମହାନ୍ତି ଏବଂ ତାକୁ ଯେଉଁ କଲେଜରେ ଯେଉଁ କରାହେଇଛି, ମାଡ଼ ମରା ହେଇଛି, ମୁଁ ସେ ବିଷୟରେ ଥାନାରେ ଏଫଆଇଆର୍ ଦେଇଥିଲି ଏବଂ ତାକୁ ଯେଉଁ ରାଗିଂ, ସେଇଟା ରାଗିଂରେ ଯାଉଛି, ତାକୁ ଯେଉଁ କରାହେଇଛି, ମୁଁ ତାକୁ ଥାନାରେ ଏଫଆଇଆର୍ ଦେଇଥିଲି। ଏବେ ମୋର ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଥିଲା ମୋର କଥା ହେଉଥିଲେ, ମୋତେ ଡାକିଥିଲେ ପୁଅକୁ, ମୋତେ ପୁଅ ସହିତ ବି ସେ ତାଙ୍କର ପୁଅର ଷ୍ଟେଟମେଣ୍ଟ ସବୁ ନେଇସାରିଛନ୍ତି। ମୁଁ ବି ମୋର ଷ୍ଟେଟମେଣ୍ଟ ନେଇଛନ୍ତି। ସିଏ ତାଙ୍କର ତର୍ଜମା କରୁଛନ୍ତି ସମସ୍ତଙ୍କ ମୋବାଇଲକୁ ଏବଂ ଯାହାକୁ ମୁଁ ଦେଇଛି, ଦୋଷ ଦେଇଛି, ସେମାନଙ୍କର ମଧ୍ୟ ସେମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ସେ ଡକେଇଛନ୍ତି। ମୁଁ ଦେଖିଲି ସେମାନେ ତାଙ୍କର ମୋତେ କହିଛନ୍ତି, ସାର୍ କହିଛନ୍ତି ସବୁ ଜିନିଷର ତଥ୍ୟ ସେମାନେ ଉପଲବ୍ଧି କରିବେ, ସବୁ ଜିନିଷ ଦେଖାଯିବ। ମୁଁ ଗୋଟିଏ ଡିମାଣ୍ଡ କରୁଛି ସାର୍ଙ୍କ ପାଖରେ, ଯେଉଁ ମାଡ଼ ମାରିବାଟା ଟଏଲେଟ୍ ଭିତରେ କଲେଜରେ ନାହିଁ, କ୍ୟାମେରା ନାହିଁ। ମୁଁ ସାର୍ଙ୍କୁ କହିଛି ଯେ ପୁଅର ତଥ୍ୟ ଅନୁସାରେ ଜଣେ ମାରିଲା ବେଳେ ଆଉ ଜଣେ ଭିଡ଼ିଓ କରୁଥିଲା, ସେ ଭିଡ଼ିଓକୁ ସେମାନେ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ବହୁତ ସାରା ଅଡ଼ିଓ ଯାହା ମୋ ପୁଅର ସେମାନେ ସାର୍ଙ୍କୁ ଦେଇଛନ୍ତି ଏବଂ ସାର୍ ତାକୁ ଶୁଣିଛନ୍ତି। ମୁଁ ଚାହୁଁଛି ସେ ଭିଡ଼ିଓକୁ ମଧ୍ୟ ସେମାନେ ଏକ୍ସପର୍ଟ ଟିମ୍କୁ ଦିଆଯାଉ, ସେ ଭିଡ଼ିଓ ବି ରିକଭରି କରାଯାଉ। ସେ କେତେ ମାରିଛନ୍ତି, କେତେ କଥାର ସତ୍ୟତା ଅଛି, ତା ସେ ଭିଡ଼ିଓରୁ ଜଣାପଡ଼ିବ। ଏବଂ ମୋ ପୁଅକୁ ଯେଉଁ ଗାର୍ଲ, ଯେଉଁ ଝିଅକୁ ନେଇକି, ସଲୋନୀ ବୋଲି ଯେଉଁ ଝିଅକୁ ନେଇକି ଆବ୍ୟୁଜ୍ କରାହେଇଛି, ଯେ ତାକୁ ଆବ୍ୟୁଜ୍ କରାହେଇଛି, ସିଏ ଆବ୍ୟୁଜ୍ କେତେ ଦୂର, ସିଏ କ'ଣ ପାଇଁ ଆବ୍ୟୁଜ୍ ହେଇଛି, କେଉଁ କଥାରେ ଆବ୍ୟୁଜ୍ ହେଇଛି, ସିଏ ତାର ସଲୋନୀ ଯେଉଁ ଝିଅ, ସିଏ ତାକୁ ନ୍ୟାୟର ସିଏ ଯାଉ, ସିଏ ମଧ୍ୟ ଆଇନର ଆଶ୍ରୟ ନେଉ, ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଦିଗ ସମସ୍ତେ ତାକୁ ଜାଣନ୍ତୁ। ଏବଂ ଶୋଭନ ଯେଉଁ ପିଲାଟି, ଯାହାର ସଲୋନୀ ସହିତ ବା ସେ ଦିନର ଘଟଣା ସହିତ, ଡ୍ରଗ୍ସ ନେବା ବେଳେ ବା ସେ ରୁମ୍କୁ ଯିବା ବେଳେ ଯେଉଁ ଘଟଣା ସହିତ କୌଣସି ସମ୍ପର୍କ ନଥାଇ, ସିଏ ଯେ ମୋ ପୁଅକୁ ବାରମ୍ବାର ବାରମ୍ବାର କଲେଜ ନ ଆସିବାକୁ ତାଗିଦ କରିଛି, ତାହାର ଅଡ଼ିଓ ମଧ୍ୟ ସାର୍ ଶୁଣି ସାରିଛନ୍ତି। ତେଣୁ ଇଏ ତଦନ୍ତ ସମ୍ପୂର୍ଣ୍ଣ ରୂପେ ମୁଁ ଆଇନ ଉପରେ ଛାଡ଼ିଲି। ମୋର ଆଇନ ଉପରେ ବିଶ୍ୱାସ ଅଛି, ଆଇନ ମୋତେ ଉପଯୁକ୍ତ ଭାବରେ ନ୍ୟାୟ ଦେବ। ମୁଁ ନ୍ୟାୟ ଅପେକ୍ଷାରେ ରହିଲି। ଯଦି ମୋ ପୁଅ, ମୁଁ କହି ରଖୁଛି ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ, ଯଦି ମୋ ପୁଅ ଟ୍ରମାରେ, ମୋତେ ସାର୍ ନିଜେ କହିଲେ ଯେ ପୁଅ ବହୁତ ଟ୍ରମାରେ ଅଛି, ଆପଣ ସବୁ କାମ ଛାଡ଼ି ପୁଅର ଦାୟିତ୍ୱ ନିଅନ୍ତୁ। ତେଣୁ ମୁଁ ଏବେ ଚିନ୍ତା କରୁଛି ଯେ ଯଦି ମୋ ପୁଅ ଏହିପରି ଟର୍ଚର ହେଇ ଯଦି ସୁଇସାଇଡ଼୍ କରିଦେଇଥାନ୍ତା, ତାହେଲେ ମୁଁ ଆଜି ବହୁତ ବଡ଼ ଲସ୍ କରିଥାନ୍ତି। ମୁଁ ମୋ ପୁଅକୁ ବି ଧନ୍ୟବାଦ ଦେଉଛି ଯେ ସେ ଏତେ ବଡ଼ ଟ୍ରମାରୁ ବାହାରି ସାହସ କରି ମୋତେ କହିପାରିଛି ଏବଂ ମୁଁ ଥାନାର ଦ୍ୱାରସ୍ଥ ହେଇପାରିଛି, ଥାନାର ଆଇନର ଆଶ୍ରୟ ନେଇପାରିଛି। ଆଇନ ମୋତେ ଉପଯୁକ୍ତ ନ୍ୟାୟ ଦେବ ବୋଲିକି ମୁଁ ଆଶା ରଖିଛି। ମୁଁ ସାର୍ଙ୍କୁ ମଧ୍ୟ ସେଇଆ କରିଛି।
ରିପୋର୍ଟ ଆସିଛି, ସେ ବେସିସ୍ରେ ଗୋଟେ ଆମର ପିପିଲି ଥାନାରେ କେସ୍ ହେଇଛି। 756/25ରେ କେସ୍ ଗୋଟେ ହେଇଛି। କେସ୍ ହେଇକି ତାର ତଦନ୍ତ ଚାଲିଛି। ସେଥିରେ ଆମେ କିଛି ମୋବାଇଲ ଫୋନ୍ ଆମେ ଭେରିଫାଏ କରୁଛୁ। ଯେଉଁମାନେ ବି ସେ ସ୍କୁଲର ଅଛନ୍ତି, ଏ ବିଷୟରେ ଯାହା ବି ନଲେଜ ଅଛି, ସେମାନଙ୍କୁ ପଚରା ପଚରି ଚାଲିଛି। ଆମେ କିଛି CCTV verify କରୁଛୁ।